ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ଆଜି ହେଉଛି ରବିବାର ଆଉ ଆଜିର ଡେଟ୍ ବୋଧେ 11 ତାରିଖ ହେଇଥିବ, 11 ତାରିଖ। ତ ଆଜି ମୁଁ ମର୍ଣ୍ଣିଂରେ ଉଠିଲି ଆଉ ଘର କାମ ସାରିକି ପୁଣି ଥରେ ଲାଗି ପଡ଼ିଲି ମୋର ନିତ୍ୟ କର୍ମରେ। ଗାଈମାନଙ୍କର ବାହାରେ ଯେଉଁ ବାନ୍ଧେ ତା'ର ଗୋବର ସଫା କରିବି, ଝାଡ଼ୁ ମାରିବି, ଗାଈମାନଙ୍କୁ ଗୁହାଳରୁ ବାହାର କରିବି, ଗୁହାଳ ସଫା କରିବି, ଗୁହାଳ ଧୋଇବି, ଗାଈମାନଙ୍କୁ ଦାନା ପାଣି ଦେବି, ଗାଈ ଦୁହିଁବି, ତାପରେ ଗାଈମାନଙ୍କୁ ଗଧେଇବି। ଏମିତି ଯେଉଁ କାମ ମୋର ରୁହେ ମର୍ଣ୍ଣିଂର ତାକୁ ସାରିବି, ତାପରେ ପୁଣି ବିଲକୁ ଯିବି ଗାଈ ନେଇକି। ତ ଆଜିର ମୋର ଟପିକ୍ ହେଉଛି କି ମେନଲି ସବୁଦିନ ତ ଗୋଟେ ନା ଗୋଟେ ବିଷୟରେ ମୁଁ ମାନେ ଚର୍ଚ୍ଚା କରେ। ଆଜିର ମୋ ଟପିକ୍ ହେଉଛି କି ମାନେ ଗାଁରେ ରହିବା କ'ଣ ଏତେ ଖରାପ କି ସମସ୍ତେ ଖାଲି ସହର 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 ହୁଅନ୍ତି? ପ୍ରାୟତଃ ଲୋକମାନେ ଯେଉଁମାନେ ଗାଁରେ ଯାହାର ଜମିବାଡ଼ି ଥିବ କିମ୍ବା ଗୋରୁ ଗାଈ ଥିବ, ସେମାନଙ୍କୁ ଭାବନ୍ତି କି ନାଇଁ କ'ଣ ଗରିବ ଇଏ ସେ। ଆଉ ଯେଉଁମାନେ ସହରରେ ମାନେ ଛୋଟ ମୋଟ ଚାକିରି ବି କରିଥିବେ, ଯେମିତିକି କିଛି ତାଙ୍କର ଟୋଟାଲି କିଛି ସେଭିଙ୍ଗସ୍ ନଥିବ, ତ ସେମାନଙ୍କୁ ଭାବନ୍ତି ହଁ ବହୁତ ବଡ଼ ଚାକିରି ଏମିତି ଏଟସେଟ୍ରା। ତ ଗାଁରେ ଲୋକମାନେ କାହିଁକି ଲୋକମାନେ ଘୃଣା କରନ୍ତି ଏଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଟାଇମ୍ ଦେଖିଛି, ଯଦି କିଏ ଜାଣିଥିବ ଇଏ ଘର ଗାଈ ଗୋରୁ ଅଛି, କାମ କରୁଛି, ଗାଁରେ ରହୁଛି, ଦେନ୍ ତାକୁ ସମସ୍ତେ ଭାବନ୍ତି କି ଏ ଗୋଟେ ଗରିବ ହେଇଥିବ, କ'ଣ ହେଇଥିବ, ପାଠ ପଢ଼ିନଥିବ, ମୂର୍ଖ ହେଇଥିବ। ଆଜିକାଲି ମଣିଷମାନଙ୍କର ଏଇ ଚିନ୍ତାଧାରାଟା ପ୍ରାୟତଃ ରହିଅଛି। ତ ମୋର କହିବା କଥା ହେଉଛି କ'ଣ ଗାଁରେ ରହିକି କ'ଣ କେହି ଇନକମ୍ କରିପାରିବେନି କି ଗାଁରେ ରହି କ'ଣ କେହି ସେଭିଙ୍ଗସ୍ କରିପାରିବେନି ନାହିଁ, ଗାଁରେ ରହିକି କେହି କ'ଣ ଉନ୍ନତି କରିପାରିବେ ନାହିଁ? ତ ଆଜିର ଟପିକ୍ ମୋର ହେଉଛି ଏହି ବିଷୟରେ। ଜଣେ ନର୍ମାଲି ଗୋଟେ ହିସାବ ଯଦି ମୁଁ କରିବି, ଗାଁରେ ରହିକି ଆମେ ଯଦି ମାସକୁ 10,000 ଟଙ୍କା ବି ଇନକମ୍ କରୁଛେ, ଦେନ୍ ସେହି ଟଙ୍କାଟା ଆମର ଘରେ ସମସ୍ତ ସାଥିରେ ମିଶିକି ରହୁଛେ। ଆଉ ଗାଁରେ ତ ବହୁତ ଶସ୍ତାରେ ଆମେ ଜିନିଷ ପାଇଯାଉ, ଯେମିତିକି ରାସନ ଚାଉଳ ବି ମିଳିଯାଉଛି। ଆଉ ଜଣେ ଧାନ ଚାଷ କଲେ ଚାଉଳ ବି ଏମିତିରେ ଘରେ ମିଳିଯାଉଛି, ଯାହାଫଳରେ କି ଚାଉଳ ଆମକୁ କିଣିବାକୁ ପଡ଼ୁନି। ଆଉ ଯେଉଁମାନେ ଚୁଲିରେ ରୋଷେଇ କରନ୍ତି ତାଙ୍କର ଜାଳ କାଠ ତ ବାଡ଼ିରେ ମିଳିଯାଉଛି, ସେମାନେ ଚୁଲିରେ ରୋଷେଇ କଲେ ଗ୍ୟାସ୍ ବି ଖର୍ଚ୍ଚ ହେଉନି, ତ ସେଇଟା ବି ଗୋଟେ ସେଭିଙ୍ଗସ୍ ଟାଇପ୍ର ହେଇଗଲା। ଆଉ ଗାଁରେ ବହୁତ ହି କମ୍ ସ୍ୱଳ୍ପ ଖର୍ଚ୍ଚରେ ଆମେ ଚଳିପାରିବୁ, ଯେମିତି ପରିବାପତ୍ର ହେଉ କି ମାଛ ଶାଗ ହେଉ, ମାର୍କେଟଠୁ ବହୁତ କମ୍ ରେଟ୍ରେ ଗାଁରେ ମିଳିଯାଏ। ତ ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ଆଉ ତାପରେ ମୁଁ ମୋ ନିଜ କଥା କହିବାକୁ ଚାହୁଁଛି କି ମୁଁ ଯଦି ହୁଏତ ଘରେ ଆଜି ଥାଆନ୍ତି, ଗୋଟେ ହାଉସ୍ ୱାଇଫ୍ ହେଇକି ଖାଲି ବସିଥାନ୍ତି ଆରାମସେ, ଆଉ ଘରେ ଚଳିଥାନ୍ତି, ରୋଷେଇ କରିଥାନ୍ତି, ପିଲାମାନଙ୍କୁ ସମ୍ଭାଳିଥାନ୍ତି, ତ ହୁଏତ ଆଜି ମୋର ନିଜର ଯେଉଁ ଆତ୍ମନିର୍ଭରଶୀଳ ମୁଁ ହେଇପାରିନଥାନ୍ତି। ହଁ, ମାନୁଛି ମୁଁ ଟିକେ କଷ୍ଟ ହେଉଛି ବହୁତ କିଛି, ଯେମିତି ୱାର୍କ ପ୍ରେସର୍ ପଡ଼ୁଛି, ତ କାମ ଭିତରେ ବି ନିଜକୁ ଖୋଜିବାକୁ ଟାଇମ୍ ମିଳୁନି କି ମୋବାଇଲ୍ ଧରିବାକୁ ଟାଇମ୍ ମିଳୁନି। ଆଉ ପିଲାମାନଙ୍କର ସେବା, ତ ଗାଈମାନଙ୍କର ସେବା, ଦେନ୍ ଘର କାମ, ରୋଷେଇବାସ, ଆଉ ଇଆଡ଼େ ସିଆଡ଼େ ଯେମିତି ମାର୍କେଟିଂଠୁ ଆରମ୍ଭ କରି ସବୁକିଛି ଏକା ବୁଝିଲା ବେଳକୁ ହଁ ଟିକେ ପ୍ରେସରାଇଜ୍ ହେଉଛି, ପ୍ରେସର୍ ଟିକେ ପଡ଼ୁଛି ମାନୁଛି ମୁଁ। ତ ତା ଭିତରେ ନିଜକୁ ଟାଇମ୍ ଦେବା ପାଇଁ ସମୟ ନାହିଁ। ହେଲେ ବି ଯେତିକ ମାନେ ଫ୍ରିଡ଼ମ୍ରେ ମୁଁ ଅଛି, ସେମିତି ବୋଧେ ଲାଇଫ୍ରେ କେହି ବି ନଥିବେ। ମର୍ଣ୍ଣିଂରେ ନିଜ କାମ ଖତମ କର, ବିଲକୁ ଯାଅ। ବିଲରେ ଯେଉଁ ଥଣ୍ଡା ହାବା, ଯେମିତି ଏବେ ଗରମ ଦିନରେ ଭାବିପାରନ୍ତୁ, ବିଲରେ ଯାଇକି ଯେଉଁ ପବନଟା ବାଜୁଛି କିମ୍ବା ଚାଲି ଚାଲିକା ମୁଁ ବିଲକୁ ଯାଉଛି, ଗୋଟେ ପ୍ରକାର ସେ ଏକ୍ସରସାଇଜ୍ ହେଇଯାଉଛି। ଯେଉଁଟାକି ଜିମ୍ରେ ଯାଇକି ଏକ୍ସରସାଇଜ୍ କରୁଛନ୍ତି ନା, ତାଠୁ ଭଲ ଏକ୍ସରସାଇଜ୍ ତ ଆମ ଗାଁରେ ହେଇଯାଉଛି, ନାଇଁ କି? ଆଉ ସକାଳୁ ସକାଳୁ ଯେଉଁ ହାବାଟା କ'ଣ ମିଳୁଛି, ପବନଟା ଆମେ ନିଜକୁ ଆମକୁ ପାଉଛୁ ବିଲ ବାଡ଼ିରେ କି ଗାଁରେ, ସେଇ ଯେଉଁ ତାଜା ପବନଟାର ଯେଉଁ ଶକ୍ତି ଅଛି, ବୋଧେ 100%ରୁ 50% ରୋଗ ସେ ଏମିତିରେ ନଷ୍ଟ ହେଇଯିବ। ଏଇଟା ଫାର୍ଷ୍ଟ କଥା। ଆଉ ତାପରେ ହେଉଛି ଇନକମ୍ ଉପରେ ଡିପେଣ୍ଡ କଲେ, ଯେଉଁ ଯଦି ମୁଁ କହିବି ତ ମୋର ଫ୍ୟୁଚର୍ ପ୍ଲାନିଂ କ'ଣ ଅଛି, ମୁଁ ଆକ୍ଚୁଆଲି ଚାହୁଁଛି ଫ୍ୟୁଚର୍ରେ ଗୋଟେ ବହୁତ ବଡ଼ ଗାଈ ଫାର୍ମ କରିବି, ଯେମିତି 100 ଲିଟର କ୍ଷୀର ମୁଁ ନିଜେ ନିଜ ଘରୁ ପ୍ରଡ଼କ୍ଟ କରିପାରିବି, ପ୍ରଡ୍ୟୁସ୍ କରିପାରିବି। ମୁଁ ସେମିତି ପ୍ଲାନିଂରେ ଅଛି। ବଟ୍ ହଁ, ମାନୁଛି ଏବେ ଯାଏ ସେଟା ସ୍ୱପ୍ନ ମୋର ସାକାର କରିବା ପାଇଁ ଟାଇମ୍ ଆସିନି, କାହିଁକିନା ସେତେ ବଡ଼ ସ୍ୱପ୍ନ ପାଇଁକା ସେତେ ବଡ଼ ଅର୍ଥ ଦରକାର, ତା ପାଇଁକା ୱେଟିଂ ଦରକାର। ଆମେ କୌଣସି କାମ ଯଦି ସୁରୁଖୁରୁରେ ମନରେ ଚିନ୍ତା ରଖି, ମନରେ ଭାବନା ରଖି କରିବୁ ନା, ସେ ନିହାତି ସେଇଟା ସକ୍ସେସ୍ ହେଇଯିବ। ଯଦି ଆମର ମନରେ ଥିବ କି ନାଇଁ ଆରେ କ'ଣ କରିବା, ଏତେ ଟଙ୍କା କେଉଁଠୁ ଆଣିବା କହି ଯଦି ଚୁପ୍ ହେଇକି ବସିଯିବୁ, ତେବେ ହୁଏତ କେବେ ବି ସକ୍ସେସ୍ ହେଇପାରିବ ନାହିଁ। ଆଉ ଆପଣମାନେ ଜାଣିଛନ୍ତି ନା, ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି ମୋର ବିଜନେସ୍, ମୁଁ ଓନ୍ଲି ମାତ୍ର ମାନେ 20-30 ହଜାରରୁ ଷ୍ଟାର୍ଟିଂ କରିଥିଲି। ବାକି ଏବେ ମୋ ପାଖରେ ଯେତିକି ସମ୍ବଳ ଅଛି, ଲଗଭଗ 1 ଲାଖ୍ର ସମ୍ବଳ ମୋ ପାଖରେ ଅଛି। ଆଉ ଫ୍ୟୁଚର୍ରେ ମୁଁ ଆଶା କରିବି ମୋର ଏଇ ବିଜନେସ୍କୁ ମୁଁ ବଢ଼େଇକି ମୋ ଗୋ ସେବା ଆକାରରେ ତାକୁ ନେଇକି ମୁଁ 4ଟା ଗାଈରୁ କେମିତି 10ଟା ଗାଈ, 15ଟା ଗାଈ ଏମିତି କରିପାରିବି, ତ ଆଶା ମଧ୍ୟ ରଖିଛି। ତ ତା ପାଇଁ ବହୁତ କିଛି ସ୍କିମ୍ ଅଛି, ଦେଖିବା କ'ଣ ହେଉଛି ଫ୍ୟୁଚର୍ରେ, ତା ବିଷୟରେ ଆଲୋଚନା କରିବା। ତ ଏବେ ଏତେ ଆଲୋଚନା କରିକି ନିଜର ମାନେ ଆଗୁଆ ଭବିଷ୍ୟତ ଜିନିଷଟାକୁ କହିଦେଲେ କିଛି ଫାଇଦା ମିଳିବନି। ତ ଏଇଟା ହେଲା ସେକେଣ୍ଡ କଥା। ଆଉ ଦେନ୍ ଆଉ ଗୋଟେ କଥା ହେଉଛି କି ମୁଁ ଯଦି ଫ୍ୟୁଚର୍ ଏବେ ବି ମୁଁ ଦେଖ, ମୁଁ ଗୋଟେ ଗାଈ ରଖିକି ଯଦି ମୁଁ ଗୋଟେ ଫ୍ରିଜ୍ ଆଣିପାରୁଛି, ଦେନ୍ କିଛି ଘରର ଖର୍ଚ୍ଚ ମଧ୍ୟ ମ୍ୟାନେଜ୍ କରିପାରୁଛି, ୟା ଅର୍ଥ ହେଉଛି କି ହଁ, କିଛି ଇନକମ୍ ତ ମୁଁ କରୁଛି ନା। ତା ଫ୍ୟୁଚର୍ରେ ମଧ୍ୟ ମୁଁ କେବଳ ଆଶା ରଖିଛି, କେବଳ ମୋ ଗୋ ସେବା କରି ଗାଈମାନଙ୍କ କ୍ଷୀରରୁ ଯେଉଁ ଇନକମ୍ କରିବି, ସେଇଟାରୁ ମୁଁ ପୁରାପୁରି ଘର ଚଳେଇବି। କାହିଁକିନା ଯେମିତି ଇନକମ୍ ମୁଁ ଦେଖିଛି ଏଇଥର 2ଟା ଗାଈର କ୍ଷୀରରୁ, ପୁଣି ଷ୍ଟାର୍ଟିଂରେ ଯେଉଁଟାକି ମୋର ହାତରେ ବହୁତ ଖର୍ଚ୍ଚ ହେଲା ପରେ ବି, ତ ଯେଉଁଟା ମୁଁ ଦେଖିଛି, ଯଦି ଫ୍ୟୁଚର୍ରେ ମୁଁ ଯଦି ଠିକ୍ସେ ସୁଚାରୁ ରୂପରେ ତାକୁ ତୁଲେଇ ପାରିବି ମୋର ଫାର୍ମିଂକୁ, ତ ନିଶ୍ଚିତ ଭାବରେ 100% ସିଓର ମୁଁ ଗୋଟେ ଘରର ଖର୍ଚ୍ଚ ମୁଁ ଏକା ଚଳେଇ ପାରିବି। ତ ଗାଁରେ ରହିଲେ ଖାଲି ଖରାପ ନୁହେଁ। ଗାଁରେ ରହିକି ବି ଆମେ ନିଜକୁ ସେମିତି ସୁଇଟେବଲ୍ କରିପାରିବା, ସେମିତି ଜାଗାରେ ରହିପାରିବା କି ଆମେ ନିଜକୁ ନିଜେ ପରିଚୟ ଦେଇପାରିବା। ତେବେ ଯାଇକି ସବୁଆଡ଼େ, ଆପଣ ସହରରେ ରୁହନ୍ତୁ, ଗାଁରେ ରୁହନ୍ତୁ, ସବୁଆଡ଼େ ଆପଣଙ୍କୁ ସକ୍ସେସ୍ ମିଳିବ। ଆଉ ମୁଁ ଆଶା କରିବି ବୋଧେ ଏଇ ଭିଡ଼ିଓ ମାଧ୍ୟମରେ ଯେତିକ ଲୋକ ଗାଁରେ ଥିବା ଲୋକମାନଙ୍କୁ ଭୁଲ ଭାବନ୍ତି କି ସେମାନଙ୍କୁ ଭାବନ୍ତି କି ସେମାନେ ପାଠ ପଢ଼ିନାହାନ୍ତି କି ଭାବନ୍ତି ସେମାନେ ଗରିବ, ତ ତାଙ୍କୁ ବୋଧେ ଜାଣିପାରିଥିବେ କି ଗାଁରେ ସମସ୍ତେ ସେମ୍ ନୁହନ୍ତି, ବହୁତ ହି ଭଲ ଭଲ ଫ୍ୟାମିଲି ବି ଗାଁରେ ରହୁଛନ୍ତି। ତ ମୋ ଇଣ୍ଟେନସନ୍ କିଛି କାହାକୁ କହିବାର ନଥିଲା। ବାକି ମୋତେ କିଛି ଲୋକ ଏମିତି କମେଣ୍ଟ ପାସ୍ କରିଥିଲେ, କିଛି ପଛରେ ମୁଁ ଶୁଣିବାକୁ ପାଇଥିଲି, ତେଣୁ ମୁଁ ଭିଡ଼ିଓଟା ଆଜି ଦେଇଦେଲି। ତ ସାଙ୍ଗମାନେ, thank you video ଦେଖିଥିବାରୁ। ଏବେ ବିଲରେ ପହଞ୍ଚିଗଲେଣି ଦେଖନ୍ତୁ। ତ ଆଜିର ଭିଡ଼ିଓ ଆମେ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆସନ୍ତାକାଲି ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓଟାକୁ ଲାଷ୍ଟ ଟାଇମ୍ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦେନ୍ ସମସ୍ତେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଚାଲନ୍ତୁ, thanks for watching all friends, bye bye all, take care.